ଗଞ୍ଜାମ ଖଲ୍ଲିକୋଟ ନିକଟ ସୁବଳିଆରେ ପୋଲିସ ଗାଡିକୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଭେଜିପୁଟ ପୋଲିସ କର୍ମଚାରୀ। 16 ନମ୍ବର ଜାତୀୟ ରାଜପଥ ମଙ୍ଗଳବାର ରାତିରେ ଗୋଟିଏ ଟ୍ରକ୍ ଧକ୍କା ଦେବା ଫଳରେ ଭେଜିପୁଟ ଫାଣ୍ଡି ପୋଲିସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ବହୁଦିନ ଧରି ଦୁର୍ବୃତ୍ତମାନେ ଖଲ୍ଲିକୋଟ ନିକଟ ଗୁରପଲ୍ଲୀ ଟୋଲଗେଟ୍କୁ ଆସି ରାତିରେ ଡିଜେଲ ଚୋରି କରୁଥିଲେ। ସୂଚନା ପାଇ ମଙ୍ଗଳବାର ରାତିରେ ଭେଜିପୁଟ ପୋଲିସ ଗୁରପଲ୍ଲୀ ନିକଟ ଟୋଲଗେଟ୍ରେ ଏକ ଟ୍ରକ୍କୁ ଫଲୋ କରି ଅଟକାଇବା ପାଇଁ ଚେଷ୍ଟା କରିଥିବା ବେଳେ ଟ୍ରକ୍ଟି ଗେଟର ଡିଭାଇଡର ଡେଇଁ ବହୁ ବେଗରେ ପଳାଇଥିଲା। କିନ୍ତୁ ଏହି ରାତିରେ ପୋଲିସ 2 ଘଣ୍ଟା ଧରି ଶତ ଚେଷ୍ଟା କରି ଗୋଡ଼ାଇଥିଲା, କିନ୍ତୁ ଟ୍ରକ୍ଟି ସୁବଳୟା ନିକଟରେ ହଠାତ୍ ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଓ ପୋଲିସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ଅନୁଯାୟୀ, ସେହି ଟ୍ରକ୍କୁ ପୋଲିସ ଜବତ କରିବା ଫଳରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତଦନ୍ତ କରୁଛନ୍ତି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସେ କ'ଣ ଧରୁଛି, ମଡ଼େଇ ଦେବ। ଆରେ ଗାଡ଼ି ରଖ, ରଖ, ଗାଡ଼ି ଅଟକାଅ, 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 ଅଟକାଅ। ଏ ସାର୍, ସେ ଉପର ପଟେ ପଳେଇଲା ସାର୍। ସାର୍, ଉପରେ ଗଲା ସାର୍, ଉପରେ ଗଲା। ପୁରା ଡ୍ୟାମେଜ କରିଦେଲା ସାର୍। ହଁ, ପୁରା ବାଡ଼େଇ ଦେଲା। ହୁଁ। ଏ ଚାଲ, ଗାଡ଼ି ବୁଲାଅ। ଆରେ, ଗାଡ଼ି ବୁଲାଅ।